କୂଳ ଲଙ୍ଘୁଛି ସମୁଦ୍ର। ବ୍ରହ୍ମପୁର ରାମେୟାପାଟଣା ଗାଁ ଲୋକେ ଆତଙ୍କିତ। ସମୁଦ୍ର ଗାଁ ଆଡ଼କୁ ମାଡ଼ି ଆସୁଥିବା ବେଳେ ଗାଁକୁ ସଂଯୋଗ କରୁଥିବା ରାସ୍ତା ନଷ୍ଟ ହୋଇଯାଇଛି। ସମୁଦ୍ରର ଉଚ୍ଚ ଦ୍ୱାର ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳାଇଛି। ସମୁଦ୍ର ପାଣି ମାଡ଼ି ଘର ଭୁଶୁଡ଼ି ପଡ଼ିଛି। ଗତ କିଛି ଦିନ ହେଲା ଏଭଳି ଅବସ୍ଥା ଲାଗି ରହିଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏ ଦିଗରେ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇ ଶୀଘ୍ର ପଦକ୍ଷେପ ଗ୍ରହଣ କରିବାକୁ ଗ୍ରାମବାସୀ ନିବେଦନ କରିଛନ୍ତି। ତେବେ ଓଡ଼ିଶାରେ ଏହା ଏକମାତ୍ର ସମୁଦ୍ର କୂଳ ଲଙ୍ଘିବା ଘଟଣା ନୁହେଁ। ପୂର୍ବରୁ କେନ୍ଦ୍ରାପଡ଼ା ଜିଲ୍ଲାର ସାତଭାୟା ପଞ୍ଚାୟତକୁ ଗିଳି ସାରିଛି ବଙ୍ଗୋପସାଗରରେ। ବିସ୍ଥାପିତଙ୍କୁ ବଗପାଟିଆରେ ଥଇଥାନ କରାଯାଇଛି। ରାଜନଗର ବ୍ଲକର ପେଣ୍ଠଠାରେ 33 କୋଟି ଟଙ୍କାର ଜିଓ ସିନ୍ଥେଟିକ୍ ଟ୍ୟୁବ୍ ସିୱାର ନଷ୍ଟ ହୋଇଯାଇଛି। ସେପଟେ ପୁରୀରେ ସ୍ୱର୍ଗଦ୍ୱାର ନିକଟରେ ମାଡ଼ି ମାଡ଼ି ଆସୁଛି ସମୁଦ୍ର। ଜଳବାୟୁ ପରିବର୍ତ୍ତନ, ପ୍ରଦୂଷଣ ଏବଂ ପରିବେଶ ସନ୍ତୁଳନ ବିଗିଡ଼ିବା ଯୋଗୁଁ ସାଗର ଉତ୍ତପ୍ତ ହେଉଛି। ଏହାକୁ ନେଇ ଆଜିର ମୁଦ୍ଦା, ଆଜିର ଏ ପ୍ରସଙ୍ଗ, କୂଳ ଲଙ୍ଘୁଛି ସମୁଦ୍ର ଏବଂ ସମୁଦ୍ର ଆଁରେ ଧୀରେ ଧୀରେ ଜନବସତି ମିଶୁଛି। ଦିନକୁ ଦିନ ସ୍ଥଳଭାଗ କମି କମି ଯାଉଛି ଏବଂ ସମୁଦ୍ର ସ୍ଥଳଭାଗ ଆଡ଼କୁ ମାଡ଼ି ମାଡ଼ି ଆସୁଛି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି କିଭଳି ଭାବେ କୂଳ ଲଙ୍ଘିଛି ସମୁଦ୍ର। ରାମେୟାପାଟଣା ନିକଟରେ ଘରଗୁଡ଼ିକ ଭୁଶୁଡ଼ି ପଡ଼ୁଛି, ସମୁଦ୍ରରେ ମିଶି ଯାଉଛି ଏବଂ ଏ ସବୁ ହେଉଛି ପରିବେଶ ସନ୍ତୁଳନ ବିଗିଡ଼ିବା ଯୋଗୁଁ। ଧୀରେ ଧୀରେ ଆଶଙ୍କା ମଧ୍ୟ ବଢ଼ୁଛି ଯେ ଆଗକୁ ପରିସ୍ଥିତି କ'ଣ ହେବ ଏବଂ ଯେଉଁ ଭୟଙ୍କର ରୂପ ଧରି ସମୁଦ୍ର କୂଳ ଲଙ୍ଘୁଛି ଏବଂ ଯେଉଁ ସ୍ଥିତି ବର୍ତ୍ତମାନ ଉପୁଜିଛି, ଏହାକୁ ନେଇ ଆଶା ଆଶଙ୍କାରେ ସମସ୍ତେ ରହିଛନ୍ତି ଯେ ଆଗକୁ ପରିସ୍ଥିତି କ'ଣ ହେବ। ଏହା ପୂର୍ବରୁ କିଛି ସମାଧାନର ବାଟ ବାହାରିବ କି? ସମୁଦ୍ରକୁ ସେଠି ରୋକାଯାଇ ପାରିବ କି? ସମୁଦ୍ର ଗାଁ ଆଡ଼କୁ ମାଡ଼ି ଆସୁଥିବା ଦେଖି ଗାଁ ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଯେଉଁ ରାସ୍ତା ଥିଲା ସେମାନଙ୍କ ନୀତିଦିନିଆ ରାସ୍ତା, ସେ ରାସ୍ତା ସମ୍ପୂର୍ଣ୍ଣ ନଷ୍ଟ ହୋଇସାରିଛି। ସମୁଦ୍ରର ଉଚ୍ଚ ଜୁଆର ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି କରିଛି। ଏ ଦିଗରେ ଜିଲ୍ଲା ପ୍ରଶାସନ ଶୀଘ୍ର ଦୃଷ୍ଟି ଦେଇ ପଦକ୍ଷେପ ଗ୍ରହଣ କରିବାକୁ ଗ୍ରାମବାସୀ ନିବେଦନ କରିଛନ୍ତି। ସୁରଜିତ ପଣ୍ଡା ଆମ ପ୍ରତିନିଧି ରହିଛନ୍ତି ସିଧାସଳଖ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସୁରଜିତ, ପୁରା ଦୃଶ୍ୟ ଟିକେ ଆମେ ଦେଖିପାରିବା କି? ଆପଣ କେଉଁଠି ଅଛନ୍ତି ବର୍ତ୍ତମାନ? ସେ ସମୁଦ୍ର କୂଳେ ଅଛନ୍ତି ତ? ସୁରଜିତ, ଶୁଣିପାରୁଛନ୍ତି ମତେ?
ନିଶ୍ଚିତ ରୂପେ ମନୋଜ, ଦେଖେଇ ପାରିବା। ଦେଖନ୍ତୁ, ଆମେ ଯେଉଁ ସ୍ଥାନରେ ରହିଛୁ ସିଏ ହେଉଛି ରାମାୟପାଟଣା। ମୁଁ କ୍ୟାମେରା ପର୍ସନକୁ ପ୍ରଥମେ ଟିକେ ତାଜା ଚିତ୍ର ଦେଖାଇବା ପାଇଁ କହିବି। ସିଧାସଳଖ ଦେଖନ୍ତୁ ଆପଣ ଏ ଚିତ୍ର ଟିକେ। ସେ ସମୁଦ୍ର ପାଣି ଗାଁ ଆଡ଼କୁ ମାଡ଼ି ଆସିଥିଲା, ପାଖାପାଖି 27ଟା ଘର ଭାଙ୍ଗି ଯାଇଥିଲା। କିନ୍ତୁ ବର୍ତ୍ତମାନ ଗତକାଲି ରାତିରୁ ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ଯେଉଁ ପାଣି ଯେଉଁ ଆସୁଛି, ଦେଖନ୍ତୁ ଏ ଚିତ୍ର, ତାଜା ଚିତ୍ର ଆପଣ ଦେଖିପାରନ୍ତି କିଭଳି ଭାବେ ସମୁଦ୍ର ପାଣି ଗାଁ ଆଡ଼କୁ ମାଡ଼ି ଆସିଛି ଏବଂ ଘରଦ୍ୱାର ମଧ୍ୟ ଭାଙ୍ଗି ଯାଇଛି। ତ ଏ ନେଇ ଜିଲ୍ଲା ପ୍ରଶାସନ ମଧ୍ୟ ତତ୍ପର ରହିଛନ୍ତି ଏବଂ ସିଧାସଳଖ ଦେଖିବେ ଆମେ ଆମ ଗହଣରେ ଅଛନ୍ତି ଚିକିଟି ବ୍ଲକ ଯିଏ ରହିଛନ୍ତି ତହସିଲଦାର ଅଛନ୍ତି, ସିଏ ମଧ୍ୟ ଘଟଣାସ୍ଥଳରେ ଆଇ ଉପସ୍ଥିତ ରହିଛନ୍ତି ଏବଂ ତଦାରଖ କରୁଛନ୍ତି। ପ୍ରଥମେ ତହସିଲଦାରଙ୍କର ପ୍ରତିକ୍ରିୟା ନେବା। ସାର୍, ନ୍ୟୁଜ୍ 7 ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଆସିଲେ, ଦେଖିଲେ, ସ୍ଥିତି ମଧ୍ୟ ଦେଖୁଛନ୍ତି, ବର୍ତ୍ତମାନ ସ୍ଥିତି କ'ଣ ରହିଛି, କ'ଣ ଅନୁଭବ କରୁଛନ୍ତି?
ଯେପରିକି ଦେଖାଯାଉଛି ବର୍ତ୍ତମାନ ଗତ ଏକ ମାସ ହେଲା ଏ ଯେଉଁ ଆମର ସମୁଦ୍ର କୂଳ ଲଙ୍ଘୁଛି, ତ ବିଭିନ୍ନ କାରଣ ଥାଇପାରେ, କିନ୍ତୁ ଆମର ବର୍ତ୍ତମାନ ସୁଦ୍ଧା ପାଖାପାଖି 27 ଜଣ ଫ୍ୟାମିଲି ଯେଉଁ ଅଛନ୍ତି ସି ସୋରକୁ ଲାଗିକିରି ସେମାନେ ଆଫେକ୍ଟେଡ଼ ହେଇଛନ୍ତି। ସେମାନଙ୍କୁ ଆମେ ODRP house ଯେଉଁ ତାଙ୍କୁ ମିଳିଛି ତାଙ୍କୁ ସେଠିକୁ ଯିବା ପାଇଁ ଆମେ ଅନୁରୋଧ କରିଛୁ, ସମସ୍ତେ ସେମାନେ ମଧ୍ୟ ପଳେଇଛନ୍ତି। ଆଉ ଯେଉଁଗୁଡ଼ାକ କିନ୍ତୁ ଯେଉଁଭଳି ଭାବରେ ସମୁଦ୍ର ଆଗକୁ ମାଡ଼ୁଛି, କୂଳ ଲଙ୍ଘୁଛି, ସେଥିପାଇଁ ଆମେ ଜିଲ୍ଲା ପ୍ରଶାସନ ତରଫରୁ ଆମେ ପୁରା ସଜାଗ ଅଛୁ। ଆଉ ଆମେ ଆମର ହାୟର ଅଥରିଟିଙ୍କୁ ରିପୋର୍ଟ ମଧ୍ୟ ଦେଉଛୁ, ଲଗାତାର ରିପୋର୍ଟ ଦେଉଛୁ। ଆଉ ଯେକୌଣସି ପରିସ୍ଥିତି ମୁକାବିଲା ପାଇଁ ଆମେ ପ୍ରସ୍ତୁତ ଅଛୁ।
ତ ଗୋଟେ କଥା ଅନୁଭବ କରୁଛେ ସାର୍, ଯେ ଯେତେ ବର୍ଷ ରହିଛି ସମୁଦ୍ର କୂଳ ମାଡ଼ି ଆସୁଛି, ସବୁଠାରୁ ବଡ଼ ବିପଦ ମାନେ ବର୍ତ୍ତମାନର ଅଛି, ମାନେ ଏଭଳିଆ ଯେଉଁ ସମୁଦ୍ର ମାଡ଼ି ଆସୁଛି କେବେ ବି ଏମିତି ସ୍ଥିତି ଦେଖାଦେଇନଥିଲା।
ଏଟାର ମୁଁ ଯେମିତି କହିଲି ଏହାର ବିଭିନ୍ନ କାରଣ ଥାଇପାରେ। ଗୋଟେ କାରଣ ହେଉଛି ଏଠାରେ ଅନତି ଦୂରରେ ଅଛି ଗୋଟେ ମୁହାଣ ଅଛି, ପାତି ସୋନାପୁର ପାଖରେ ଗୋଟେ ମୁହାଣ ଥିଲା ଯେଉଁଠି ବାହୁଦା ନଦୀ ସମୁଦ୍ର ସହିତ ମିଶିଥିଲା, କିନ୍ତୁ ସେ ମୁହାଣଟି ଧୀରେ ଧୀରେ ବାଲି ଜମିକିରି ସେଇଟା ବନ୍ଦ ହେଇଗଲା। ଆମର ଏଇଠୁ ଆମ ଗ୍ରାମବାସୀମାନେ ଚେଷ୍ଟା କରିକି ସେଟାକୁ ଖୋଳିବା ପାଇଁ ଚେଷ୍ଟା କଲେ, କିନ୍ତୁ ଏ ବର୍ଷ ସେଇଟା ହେଇପାରିଲାନି। ଆଉ ମାନେ କୋଇନ୍ସିଡେଣ୍ଟାଲି ସେଇ ଟାଇମ୍ରେ ତେଣୁକରି ସେଇ ଯେଉଁ ପାଣିଟା ନଦୀଟା ଆସୁଥିଲା ତା ମୁହଁଟା ଚେଞ୍ଜ କରି ସେ ଏଇଠି ହିଁ ଡିସଚାର୍ଜ ହେଲା ପାଣିଟା ଆଗକୁ।
ତା ସେଇ ସଙ୍ଗେ ସଙ୍ଗେ କୋଇନ୍ସିଡେଣ୍ଟାଲି ଆମର ପୂର୍ଣ୍ଣିମା ଥିଲା, ବର୍ତ୍ତମାନ ଅମାବାସ୍ୟା ମଧ୍ୟ ଆସୁଛି। ତେଣୁକରି ପାଣିର ଯେଉଁ ଅଧିକ ଜୋରରେ ସେ ଆମର ଏଇ ଯେଉଁ ଗାଁରେ ଅଛି ସିସୋର ଆଡ଼କୁ ପଳେଇ ଆସୁଛି। ସେଇଥିପାଇଁ ଆମେ ସେୟା ଭାବୁଛୁ ଯେ ସେଇଥିପାଇଁ ଏଇଟା ଏତେ ଜୋରରେ ଆମର ଯେଉଁ ସମୁଦ୍ର କୂଳ ଲଙ୍ଘୁଛି।
ନିଶ୍ଚିତ ରୂପେ ତ ଏ ତ ଭୟଙ୍କର ରୂପ ଧାରଣ କରୁଛି, ଆସ୍ତେ ଆସ୍ତେ କୂଳ ଲଙ୍ଘୁଛି। ତ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଶ୍ଚିତ ରୂପେ ଗ୍ରାମବାସୀଙ୍କୁ ସିଫ୍ଟିଂ କରିବାର ବା ଅନ୍ୟ କ'ଣ ବ୍ୟବସ୍ଥା କରିବେ ଏବଂ କହିବେ ଯେ ସମୁଦ୍ର କୂଳରେ ଆଉ ରହିବାଟା ଉଚିତ ନୁହଁ?
ଏଟା ଆମର ଯେଉଁ ଗ୍ରାମବାସୀମାନଙ୍କୁ ଆମେ ଅଲରେଡ଼ି ଅନୁରୋଧ କରିସାରିଛୁ ଯେ ସେମାନେ ନିଜ ନିଜ ODRP house ଯେଉଁ ତାଙ୍କୁ ମିଳିଛି, ଏଠୁ ଅନତି ଦୂରରେ ମିଳିଛି, ସେଠୁକୁ ଯିବା ପାଇଁ। କିନ୍ତୁ ଗ୍ରାମବାସୀଙ୍କର ନିଜର ଏଇ ମାଟି ପ୍ରତି ଟିକେ ସ୍ନେହଭାବ ଅଛି, ତେଣୁକରି ସେମାନେ ଅମଙ୍ଗ ମଧ୍ୟ ହେଉଛନ୍ତି। କିନ୍ତୁ ଆମେ ଚେଷ୍ଟା ଚଳେଇଛୁ, ଯେଉଁମାନଙ୍କୁ ODRP ମିଳିଛି ସେମାନଙ୍କୁ ଆମେ ହଟେଇ ଦେବୁ, ମାନେ ତାଙ୍କୁ ସେ ODRP ଜାଗାକୁ ତାଙ୍କର ଘରକୁ ନେଇଯିବୁ। ଆଉ ଯେଉଁମାନଙ୍କୁ ମଧ୍ୟ ଘର ଯଦି ମିଳିନି, ଆମେ ଚେଷ୍ଟା କରିବୁ ଯେ ସେମାନଙ୍କୁ ଯେମିତି ଆମ ତହସିଲ ପ୍ରଶାସନ ତରଫରୁ ଜାଗା ଖଣ୍ଡେ ଆଉ ବ୍ଲକ ତରଫରୁ ଘର ଖଣ୍ଡେ ମିଳିବ, ସେଥିପାଇଁ ଆମେ ଚେଷ୍ଟା କରିବୁ।
ନିଶ୍ଚିତ ରୂପେ ଜିଲ୍ଲା ପ୍ରଶାସନକୁ ଇଏ ଥିଲେ ସ୍ୱାଗତଯୋଗ୍ୟ ପଦକ୍ଷେପ। କିଭଳି ଭାବେ ତହସିଲଦାର ସେ ପ୍ରତିକ୍ରିୟା ରଖୁଥିଲେ ସିଧାସଳଖ ଯେ ଗ୍ରାମବାସୀଙ୍କୁ ଭୟଭୀତ ନ ହେବ ଏବଂ ସେମାନଙ୍କୁ କିଭଳି ଭାବେ ସୁରକ୍ଷିତ ଜୀବନଯାପନ କରିପାରିବେ ସେଥିପାଇଁ ମଧ୍ୟ ତାର ବ୍ୟବସ୍ଥା କରାଯିବ। ODRPର ମଧ୍ୟ ଗୃହ ମଧ୍ୟ ଯୋଗାଇ ଦିବ। ଯଦି ଯାହାକୁ କାହାକୁ ମିଳିନି।
ସୁରଜିତ, ସମୁଦ୍ର ଆଗକୁ କ'ଣ କରିବ, କିଭଳି ଭାବେ ମାଡ଼ି ଆସିବ, ଆମେ ପୂର୍ବରୁ ଆକଳନ କରିପାରିବା ନାହିଁ। ଯେଭଳି ଭାବେ ସ୍ଥିତି ବର୍ତ୍ତମାନ ଉପୁଜିଛି, ଅତି ପାଖରେ ସମୁଦ୍ର ପହଞ୍ଚି ସାରିଛି। ତହସିଲଦାର କହିବେ କି ଯେ କେବେ ସୁଦ୍ଧା, କେତେ ଜଲ୍ଦି ସେମାନଙ୍କୁ ଥଇଥାନ କରାଯିବ?
ହଁ, ନିଶ୍ଚିତ ରୂପେ ଆମେ ତହସିଲଦାରଙ୍କୁ ସେଇ ପ୍ରଶ୍ନ ହିଁ ପଚାରିବୁ ଯେ ନିଶ୍ଚିତ ରୂପେ ଗୋଟେ ପ୍ରଶ୍ନ ରହୁଛି, ଯେଉଁମାନେ ଏଫେକ୍ଟେଡ଼ ରହିଛନ୍ତି ଏବଂ ସମୁଦ୍ର ଭୟରେ ରହିଛନ୍ତି ତାଙ୍କୁ କେତେ ଦିନ ବା କେତେ ସମୟ ଭିତରେ ସିଫ୍ଟିଂ କରାଯିବ ଏବଂ ଯାହାକୁ ମଧ୍ୟ ଘର ODRP ଘରର ମାନେ ଆଲଟମେଣ୍ଟ ହେଇନି କେତେ ଦିନ ଭିତରେ ସେମାନଙ୍କୁ ସୁବିଧା କରାଯିବ?
ଆମର ପାଖାପାଖି ଏଠି 342 ଜଣ ପରିବାରକୁ ମିଳିସାରିଛି ODRP।
Okay, କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ସୁରଜିତଙ୍କ ସହିତ ଯୋଗାଯୋଗ ଠିକ୍ ରୂପେ ହୋଇପାରିନି, ଟିକେ ବିଚ୍ଛିନ୍ନ ହୋଇଛି, ସମସ୍ୟା ସୃଷ୍ଟି ହୋଇଛି। ପୁଣି ଫେର ବି ସୁରଜିତ ଆପଣଙ୍କ ପାଖକୁ ଅନିରୁଦ୍ଧ ମିଶ୍ର ମୋର ବରିଷ୍ଠ ସହଯୋଗୀ ରହିଛନ୍ତି ନ୍ୟୁଜ୍ ରୁମ୍ରେ। ଅନିରୁଦ୍ଧ, ଦିନକୁ ଦିନ ସମୁଦ୍ର କୂଳିଆ ଲୋକଙ୍କର ମୁଣ୍ଡବିନ୍ଧାର କାରଣ ସାଜୁଛି। ଆପଣ ଯେକୌଣସି ସ୍ଥାନକୁ ଆପଣ ଯାଆନ୍ତୁ, ଆମେ ଗର୍ବ କରୁ ଯେ ଓଡ଼ିଶାରେ ସବୁଠୁ ଅଧିକ ତଟବର୍ତ୍ତୀ ଅଞ୍ଚଳ ରହିଛି, ଗୋଟେ ସୁବିସ୍ତୀର୍ଣ୍ଣ ବେଳାଭୂମି ରହିଛି, କିନ୍ତୁ ଏ ସମସ୍ୟା ଦିନକୁ ଦିନ ବଢ଼ି ବଢ଼ି ଚାଲିଛି।
ଦେଖନ୍ତୁ, ଓଡ଼ିଶାର 480 କିଲୋମିଟର ବଙ୍ଗୋପସାଗର ଉପକୂଳରେ ବେଳାଭୂମି ଅଛି, ତାହା ସମସ୍ତେ ଜାଣିଛେ ଏବଂ ସେଥିପାଇଁ ଓଡ଼ିଶା ପାଇଁ ବରଦାନ ବୋଲି ମଧ୍ୟ କୁହାଯାଉଥିଲା। କିନ୍ତୁ ୟା ଭିତରେ ବହୁତ କିଛି ପରିବର୍ତ୍ତନ ହେଇଛି। ବଙ୍ଗୋପସାଗର ସାଗର ନୁହେଁ, ଉପସାଗର। ଉପସାଗର ସାଧାରଣତଃ ଅଧିକ ଉତ୍ତପ୍ତ ଥାଏ ଅନ୍ୟାନ୍ୟ ସାଗର ବା ମହାସାଗର ଠାରୁ, ଏକଥା ମଧ୍ୟ ବିଜ୍ଞାନ ସମ୍ମତ। ଏଥିରେ ଆଉ ଗୋଟେ ଜିନିଷ ଆସୁଛି, ଜଳବାୟୁ ପରିବର୍ତ୍ତନ ହେଉଛି ଏବଂ ଯେଉଁ ହେନ୍ତାଳ ବଣ ଥିଲା, ଯେଉଁ ଝାଉଁ ବଣ ଥିଲା ପୁରୀ ପାଖରେ, ଏବଂ ଆପଣଙ୍କର ଯଦି ମନେ ଥିବ, ଯଦି କେନ୍ଦ୍ରାପଡ଼ା ଜିଲ୍ଲାର ଉପକୂଳ ଆଉ ଅଞ୍ଚଳ ଦେଖନ୍ତୁ ବା ଜଗତସିଂହପୁର ଦେଖନ୍ତୁ, ସେଠି ସବୁ ହେନ୍ତାଳ ବଣ ଥିଲା। ଏସ୍ପେସିଆଲି ଆପଣ ଯଦି ଭିତରକନିକା ବେଲ୍ଟ ଯଦି ଦେଖିବେ କେନ୍ଦ୍ରାପଡ଼ା ଜିଲ୍ଲାର, ସେସବୁ ହେନ୍ତାଳ ବଣ ଆସ୍ତେ ଆସ୍ତେ ସବୁ ଆପଣଙ୍କର ପ୍ରାୟ ନିଶ୍ଚିହ୍ନ ହେବାରେ ଲାଗିଲା। 1999 ମହାବାତ୍ୟା ପରେ ଅନେକ କିଛି ପରିବର୍ତ୍ତନ ହେଇଛି ଓଡ଼ିଶାରେ କହିଲେ ଭୁଲ ହେବନି। ଏବଂ ଆପଣ ଯେଉଁ ଆମର ଯେଉଁ ସାତଭାୟା ପଞ୍ଚାୟତ ଥିଲା କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ବ୍ଲକର, ତାହା କାଳକ୍ରମେ ଆସ୍ତେ ଆସ୍ତେ ସମୁଦ୍ର ତାକୁ ଗିଳି ସାରିଛି ଏବଂ ସେ ଅଞ୍ଚଳ ମଧ୍ୟ ଆମେ ପୂର୍ବରୁ ଗୋଟେ ଗ୍ରାଉଣ୍ଡ ଜିରୋ ରିପୋର୍ଟର ଯେଉଁ ଆମେ ରିପୋର୍ଟ କରୁଥିଲୁ, ସେଥିରେ ଆମେ ସେ ଅଞ୍ଚଳ ମଧ୍ୟ ବିସ୍ତୀର୍ଣ୍ଣ ଭାବେ ବୁଲୁଥିଲୁ ଏବଂ ସେଇ ଗାଁର ପ୍ରଥମେ ଗୋଟିଏ ଦୁଇଟି ଗାଁକୁ ସ୍ଥାନାନ୍ତରଣ କରାଗଲା, ତାପରେ ସାତୋଟି ବା ଆପଣ ଯେଉଁ ସାତୋଟି ଯାକ ଗାଁକୁ ତାଙ୍କୁ ଆଣି ବଗପାଟିଆ ପାଖରେ, ସେଠାରୁ ପ୍ରାୟ କିଛି କିଲୋମିଟର ପାଖରେ ଆଣି ତାଙ୍କୁ ଥଇଥାନ କରାଗଲା। କୁହାଯାଉଥିଲା ଯେ ସେଠି ପଞ୍ଚୁବରାହୀ ମା ଅଛନ୍ତି, ପଞ୍ଚୁବରାହୀ ମନ୍ଦିର, ସେଠି ମହିଳାମାନେ ପୂଜା କରନ୍ତି ଏବଂ ସେଠି ପୁରୁଷମାନଙ୍କର ସେଠି ମାନେ ସେଠି ପ୍ରବେଶ ନିଷେଧ ଥିଲା। କୁହାଯାଉଥିଲା ଯେ ସମୁଦ୍ର ଦାଉରୁ ମା ପଞ୍ଚୁବରାହୀ ତାଙ୍କୁ ରକ୍ଷା କରିବେ, କିନ୍ତୁ ପରିସ୍ଥିତି ଏମିତି ଆସିଲା ଯେତେବେଳେ ତାଙ୍କୁ ନେଇ ମଧ୍ୟ ସ୍ଥାନାନ୍ତରଣ କରାଗଲା, ବଗପାଟିଆରେ ନୂଆ ମନ୍ଦିର କରି ତାଙ୍କୁ ଡଙ୍ଗାରେ ଅଣାଗଲା। ସେଠି ଆପଣଙ୍କର ଯେଉଁ ଆଡ଼ଜଏନିଂ ରିଭର୍ସ ଅଛି ବା ନଦୀ ଅଛି, ସେଇ ବାଟ ଦେଇ ତାଙ୍କୁ ଅଣାଯାଇ ସେଠି ସ୍ଥାନାନ୍ତରଣ କରାଗଲା। ସେ କେବଳ ଗୋଟିଏ ଘଟଣା ନୁହେଁ, ଆପଣ ମନେ ଥିବ 2016 2018ରେ ପୁରୀରେ ଜଗନ୍ନାଥ ଧାମରେ ଯେଉଁଠି ଆପଣଙ୍କର ସ୍ୱର୍ଗଦ୍ୱାର ପାଖରେ ପାଖାପାଖି ସମୁଦ୍ର 10-15 ମିଟର ମାଡ଼ି ଆସିଲା। ଆପଣ ଯଦି ପ୍ରାୟ 30 ବର୍ଷ ତଳେ ଯଦି ସମୁଦ୍ରକୁ ଦେଖିଥିବେ ପୁରୀରେ, ତେବେ ସମୁଦ୍ର କୂଳଠାରୁ, ମାନେ ଆପଣ ବର୍ତ୍ତମାନ ଯେଉଁଠି ଆପଣ ରାସ୍ତା ଅଛି, ସେ ରାସ୍ତା ପୂର୍ବରୁ ଆପଣଙ୍କର ପ୍ରାୟ ପାଖାପାଖି 500 ମିଟର ଦୂରରେ ସମୁଦ୍ର ଥିଲା କି ଅଧିକ ହେବ। ଆସ୍ତେ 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 ସେ ମାଡ଼ି ମାଡ଼ି ଆସୁଛି। ତେବେ ସେଥିରେ କୁହାଯାଉଛି ଯେ ସ୍ୱର୍ଗଦ୍ୱାରକୁ ମଧ୍ୟ ହୁଏତ ସମୁଦ୍ର ଗିଳି ଦେଇପାରେ। କେତେ ଗୁଡ଼ିଏ କାରଣ ଅଛି। ଯେମିତି ଆପଣ ପୁରୀରେ କୁହାଯାଉଛି ଯେ ସେଠି କଂଗ୍ରେସ ଶାସନ ଅମଳରେ ଆପଣଙ୍କ ସ୍ୱର୍ଗଦ୍ୱାର ଏବଂ ସମୁଦ୍ର ମଧ୍ୟରେ କୌଣସି ରାସ୍ତା ନଥିଲା। ସ୍ୱର୍ଗଦ୍ୱାରରେ ଯେଉଁ ଶବ ସଂସ୍କାର କରାଯାଉଥିଲା, ତାହା କାଳକ୍ରମେ ପୁଣି ସମୁଦ୍ର ପାଣିରେ ଯାଇ ମିଶି ଯାଉଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ରାସ୍ତା ହେଲା। ରାସ୍ତା ହେଲା ପରେ ସେଠି ବିଭିନ୍ନ ହୋଟେଲ ଗଢ଼ି ଉଠିଲା ଏବଂ ତାପରେ ବ୍ୟବସାୟୀକରଣ ବଢ଼ିଲା। ଆପଣଙ୍କ ପ୍ରକୃତିର ନିୟମକୁ ଯେତେବେଳେ ଆମେ ବ୍ୟବସାୟୀକରଣ କରି ଚ୍ୟାଲେଞ୍ଜ କରୁ, ବୈଜ୍ଞାନିକ କାରଣ ଦର୍ଶାଇ ଯେତେବେଳେ ଆମେ କୌଣସି ପ୍ରକାର ସେଠି ଆଧୁନିକତାର ବା ଆପଣଙ୍କର ଯେଉଁ ମଣିଷର ମହତ୍ୱାକାଂକ୍ଷା ଅଛି, ଯେତେବେଳେ ଆମେ ସେଠି କୌଣସି ପଦକ୍ଷେପ ନେଉ, ପ୍ରତିକୂଳ ପ୍ରଭାବ ମଧ୍ୟ ତାର ପଡ଼ିଥାଏ। କୁହାଯାଏ 100 ଦିନ सोनार का एक दिन लोहार का, ଅର୍ଥାତ୍ ବଣିଆ ଯଦି ଟୁକ୍ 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 କରି ଯଦି କାମ କରୁଥିବ, ତାକୁ ଯଦି କମାର ଯଦି ଗୋଟିଏ ହାତରେ ଯାହା ଦେବ ତାହା ହେବ ଏବଂ ନ୍ୟାଚୁରାଲ।
ବିଲକୁଲ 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 ନିହାତି ରୂପେ ଆମେ ପ୍ରକୃତି ସହିତ ଖେଳ ଖେଳୁଛେ, ବର୍ତ୍ତମାନ ଏଭଳି ସମସ୍ୟାର ସମ୍ମୁଖୀନ ହେଉଛି ଏବଂ ଏଭଳି ସମସ୍ୟା ବର୍ତ୍ତମାନ ଉପୁଜିଛି, ଏହାର ତ ସାମ୍ନା କରିବାକୁ ଆମକୁ ପଡ଼ିବ।
ପ୍ରକୃତି ସହିତ ଖେଳ ଖେଳୁଛେ।
ସୁରଜିତ ଯେଭଳି ଯେଉଁ ଦୃଶ୍ୟ ଦେଖାଉଥିଲେ, ରାମ୍ୟାପାଟଣାରେ ଯେଭଳି ସ୍ଥିତି ଉପୁଜି ସାରିଛି, ପୁରା ସେ ଅଞ୍ଚଳ ବର୍ତ୍ତମାନ ସମୁଦ୍ର ଗର୍ଭକୁ ଯିବାକୁ ଆରମ୍ଭ କଲାଣି ଏବଂ ସିଧାସଳଖ ଦୃଶ୍ୟ ଦର୍ଶକ ବନ୍ଧୁ ଦେଖିପାରୁଥିବେ କିଭଳି ଘର ଗୁଡ଼ିକ ଭୁଷୁଡ଼ିବା ଆରମ୍ଭ କରୁଛି। ଭାବୁଥିବେ ସମସ୍ତେ ଯେ ଏ ବନ୍ୟାଞ୍ଚଳର ଦୃଶ୍ୟ ହୋଇଥିବ ନା ଆଜ୍ଞା, ରାମିଆପାଟଣାର ସମୁଦ୍ର ତଟବର୍ତ୍ତୀ ଅଞ୍ଚଳର ଦୃଶ୍ୟ, ବେଳାଭୂମିର ଦୃଶ୍ୟ, ଯେଉଁଠି ଜନବସତି ଥିଲା, ଧୀରେ ଧୀରେ ସେ ଘର ଗୁଡ଼ିକ ସମୁଦ୍ର ଗର୍ଭରେ ମିଶିବା ଆରମ୍ଭ କରିସାରିଛି। ଆପଣ ଦେଖନ୍ତୁ ଯେ କିଭଳି ଭାବେ ଏ ଘର ଗୁଡ଼ିକ ଧୀରେ ଧୀରେ ଭାଙ୍ଗିବା ଆରମ୍ଭ ହୋଇଛି ଏବଂ ସମୁଦ୍ର ଭିତରକୁ ଏ ଘର ଗୁଡ଼ିକ ମାଡ଼ି ଚାଲିଛି। ଏ ଖବର ଆମେ ପୂର୍ବରୁ ଅନେକ ଥର ଦେଖାଇ ସାରିଛୁ ଏବଂ ଜିଲ୍ଲା ପ୍ରଶାସନ ତତ୍ପରତା ପ୍ରକାଶ କରିଛି। କିଛି ଲୋକଙ୍କୁ ସେଠୁ ସ୍ଥାନାନ୍ତର କରାଯାଇଛି, ଆଉ ଯେଉଁ କିଛି ଲୋକ ଥିଲେ ସେମାନଙ୍କର ମଧ୍ୟ ଥଇଥାନ କରାଯିବା କାର୍ଯ୍ୟ ଆରମ୍ଭ ହୋଇସାରିଛି। ପୁରୀରେ କିଛି ଦିନ ତଳେ ସେ ଖବର ମଧ୍ୟ ନ୍ୟୁଜ୍ 7 ଆପଣଙ୍କ ସମ୍ମୁଖକୁ ଆଣିଥିଲା ଯେ କିଭଳି ଭାବେ ସମୁଦ୍ର ମାଡ଼ି ଆସିଛି ଆଗକୁ। ବେଳାଭୂମିରେ ଯେଉଁମାନେ ଦୋକାନ କରିଥାନ୍ତି, ଯେଉଁ ଉଠା ଦୋକାନୀ ଗୁଡ଼ିକ ଥାଆନ୍ତି, ସେ ଦୋକାନରେ ଆସି ପାଣି ପଶିଛି ଏବଂ ସେ ସମୟରେ ସେ ଅଞ୍ଚଳକୁ ବିପଦପୂର୍ଣ୍ଣ ଘୋଷଣା କରାଯାଇଥିଲା, କାହାକୁ ଛଡ଼ାଯାଉନଥିଲା ସମୁଦ୍ର ସ୍ନାନ କରିବା ପାଇଁ। କେନ୍ଦ୍ରାପଡ଼ା ଅଞ୍ଚଳରେ ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳୁଛି। ସାତଭାୟାରେ ଯେଉଁ ଦୃଶ୍ୟ ତାହା ସମସ୍ତେ ଜାଣିଛନ୍ତି। ଦିନକୁ ଦିନ ଏ ସମସ୍ୟା ଜଟିଳ ହେବାରେ ଲାଗିଛି ଏବଂ ସମୁଦ୍ର କୂଳ ଲଙ୍ଘିବାରେ ଲାଗିଛି। ସୁରଜିତ ପଣ୍ଡା ପ୍ରତିନିଧି ରହିଛନ୍ତି। ସୁରଜିତ, ଏ ଅନେକ ଦିନ ଧରି ଏ ସମସ୍ୟା ଉପୁଜିଛି ରାମିଆପାଟଣାରେ। ସେ ସମୁଦ୍ର ବେଳାଭୂମି ଅଞ୍ଚଳରେ କେବଳ ଏ ରାମିଆପାଟଣା ଅଞ୍ଚଳବାସୀ ଏ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ନା ଏ ସମସ୍ୟା ଆଉ କିଛି ବାଟ ପର୍ଯ୍ୟନ୍ତ ମଧ୍ୟ ଲମ୍ବିଛି?
ନିଶ୍ଚିତ ରୂପେ ମନୋଜ, ଗୋଟେ ଭଲ ପ୍ରଶ୍ନ ରହିଛି। ଦେଖନ୍ତୁ, ରାମାୟାପାଟଣାରେ ଅନେକ ଦିନ ଧରି ଏ ସମସ୍ୟା ଲାଗି ରହିଥିଲା, କିନ୍ତୁ ଚଳିତ ବର୍ଷ ଗତ ଏକ ମାସ ମଧ୍ୟରେ ଯେଉଁଭଳି ଭାବେ ଦ୍ୱିତୀୟ ପର୍ଯ୍ୟାୟରେ ଏ ଯେଉଁ ସମୁଦ୍ର ଗାଁ ମଧ୍ୟକୁ ମାଡ଼ି ଆସିଛି, ବିଶେଷ କରିକି ଚଳିତ ବର୍ଷ ଏ ସମୁଦ୍ର ମାଡ଼ି ଆସିବା ଫଳରେ ପାଖାପାଖି 30ଟା ଘର ବର୍ତ୍ତମାନ ସୁଦ୍ଧା ନଷ୍ଟ ହୋଇଗଲାଣି। କେବଳ ଘର ଦ୍ୱାର ନୁହେଁ, ରାସ୍ତା ମଧ୍ୟ ନଷ୍ଟ ହୋଇଛି ଏବଂ ସମୁଦ୍ର ଗର୍ଭରେ ମଧ୍ୟ ଲୀନ ହୋଇସାରିଛି। ତ
15 ଦିନ ପରେ ଗରମ ଏବେ ବେଶୀ ପଳେଇଲା, ସମୁଦ୍ର ବାହାରିଲା।
ହଁ, କ'ଣ କହିବେ ଆପଣ, ଯେହେତୁ ଏଠି ରହୁଛନ୍ତି, କ'ଣ କହିବେ?
ସମୁଦ୍ରଟା ପଳେଇ ଆସୁଛି ଦିନ ଦିନ, କେମିତି ବହୁତ ପାଖକୁ ପଳେଇ ଆସୁଛି ନା, ଡର ଲାଗୁଛି। ଘରେ ରହିପାରୁନୁ ପିଲାଙ୍କୁ ଧରିକି। ଦିନମାନ ଏମିତି ରହୁଛୁ, ଯେମିତି ହେଲେ କଷ୍ଟ ହେଇକି। କାହା ରାତି ହେଲେ କାହା ଘରକୁ ହେଲେ ଯାଉଛୁ ଶୋଇବାକୁ, ଆଉ ଏଇଠି ହେଲେ ରହି ହଉନି।
ଘର ମିଳିଛି? ସରକାର ପକ୍ଷରୁ ଘର ଯୋଗେଇଛନ୍ତି?
କାହାକୁ ମିଳୁଛି, କାହାକୁ ମିଳୁନି ଆଜ୍ଞା।
ଆଚ୍ଛା।
ଏଠି ଯେତିକି ନା ଡର ଲାଗୁଛି, ରହିପାରୁନୁ, ଘରେ ରହିପାରୁନୁ ପିଲାଙ୍କୁ ଧରିକି। ଦିନମାନ ଏମିତି ରହୁଛୁ, ଯେମିତି ହେଲେ କଷ୍ଟ ହେଇକି ବସୁଥିଲେ। କାହା ରାତି ହେଲେ କାହା ଘରକୁ ହେଲେ ଯାଉଛୁ ଶୋଇବାକୁ, ଆଉ ଏଇଠି ହେଲେ ରହି ହଉନି ଆଜ୍ଞା।
ଘର ମିଳିଛି? ସରକାର ପକ୍ଷରୁ ଘର ଯୋଗେଇଛନ୍ତି?
ସରକାର କାହାକୁ ମିଳୁଛି, କାହାକୁ ମିଳୁନି ଆଜ୍ଞା ଏଠି। ଏତିକି ଯେତିକି ଘର ପଳେଇଛି, 30ଟା ଖଣ୍ଡ ଘର ପଳେଇ ଯାଇଛି ଆଜ୍ଞା। ତା ଭିତରୁ କେତେ 5ଟା 6ଟା ଘର ବି ମିଳିନି, ଆଉ ସମସ୍ତଙ୍କର ଘର ନାହିଁ ଆଜ୍ଞା।
ଏ ଯେଉଁ ସମୁଦ୍ର ମାଡ଼ି ଆସିଛି, ଏ ବର୍ଷ ଅଧିକ ଆସିଛି ନା ଆଉ କେବେ ଆସିଥିଲା ଏମିତି?
ଏ ବର୍ଷ ଆଗ ବହୁତ ଆସିଛି ଆଜ୍ଞା।
ଗାଁ ଭିତରକୁ ପଳେଇ ଆସିଛି?
ହଁ।
କେତେ ଭୟ ଲାଗୁଛି?
ବହୁତ ଭୟ ଲାଗୁଛି ଆଜ୍ଞା, ଆଉ କହିପାରିବୁନି ନା ସେମିତି ଭୟ ବେଲେ ଡରିକି ସେମିତି ରହିବା କଥା, ପିଲାଙ୍କୁ ଧରିକି ସେମିତି ଆଗ ରହୁଛୁ ସେମିତି ଦିନ ମାନେ।
ନିଶ୍ଚିତ ରୂପେ ମନ ଶୁଣୁଥିଲେ, ଗ୍ରାମବାସୀଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଯେ ପୁରାପୁରି ଭୟଭୀତ ଅବସ୍ଥାରେ ଅଛନ୍ତି। ସେପଟେ ଜିଲ୍ଲା ପ୍ରଶାସନ ମଧ୍ୟ ଆଶ୍ୱାସନ ଦେଇଛି ଯେ ଯେଉଁମାନଙ୍କୁ ୱାର୍ଡ ଘର ବା ଘରର କିଛି ବ୍ୟବସ୍ଥା କରାଯାଇନି, ଖୁବ୍ ଶୀଘ୍ର ସେମାନଙ୍କୁ ବ୍ୟବସ୍ଥା କରାଯିବ ଏବଂ ଯେଉଁ ରାମାୟପାଟଣା ଯେଉଁ କୂଳ ରହିଛି, ଏ କୂଳ ଘର ଦ୍ୱାରକୁ ନଷ୍ଟ କରୁଛି, ସମସ୍ତଙ୍କୁ ସାହାଯ୍ୟ ସହଯୋଗ ଯୋଗାଇଯିବ ବୋଲି ମଧ୍ୟ ତ ଚିକିଟି ତହସିଲଦାର ସ୍ପଷ୍ଟ ଭାବେ ସେମାନେ କ୍ୟାମେରା ସମ୍ମୁଖରେ କହିଛନ୍ତି ଏବଂ ପ୍ରତିଶ୍ରୁତି ମଧ୍ୟ। ଏବଂ ଗୋଟିଏ ପ୍ରକାରରେ ସେମାନଙ୍କର ଯାହା ସ୍ଥାନାନ୍ତର ପ୍ରକ୍ରିୟା ରହିଛି, ସ୍ଥାନାନ୍ତର ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଛି ଏବଂ ଅନ୍ୟ ଯେଉଁମାନେ ଏଥିରୁ ବାଦ ପଡ଼ିଛନ୍ତି ସେମାନଙ୍କୁ ମଧ୍ୟ ଯୋଗାଇ ଦିଆଯିବ। ଏବଂ ଆଉ ଗୋଟେ କଥା ହେଉଛି, କେବଳ ରାମାୟପାଟଣାରେ ଏ ଦୃଶ୍ୟ ଦେଖିବାକୁ ମିଳୁଛି ନା ଅନ୍ୟ କେଉଁଠି? ସ୍ପଷ୍ଟ ଭାବେ ଗୋଟେ ସୂଚନା ଦେବି ଯେ ରାମାୟପାଟଣାଠାରୁ ଗୋପାଳପୁର ମଧ୍ୟ ସମୁଦ୍ର ପୁରା ମାଡ଼ି ଆସିଛି, ଯେଉଁ କୂଳ ରହିଛି ସେସବୁ ମଧ୍ୟ ପାଣି ଆସିଛି। ଆମେ ସେ ଚିତ୍ର ମଧ୍ୟ ଦେଖେଇଥିଲୁ ଯେ ରାମାୟପାଟଣାରେ ଇଏ ହେଉଛି ଚଳିତ ମାସ 15 ଦିନ ମଧ୍ୟରେ ଇଏ ଦ୍ୱିତୀୟ ମାନେ ଚିତ୍ର ରହୁଛି ଯେ ଗତଥର 15ଟି ଘର ନଷ୍ଟ ହୋଇଥିବା ଭାଙ୍ଗିଥିବା ବେଳେ ବର୍ତ୍ତମାନ ଆଉ 12ଟି ଘର ମଧ୍ୟ ସମ୍ପୂର୍ଣ୍ଣ ଭାଙ୍ଗିଛନ୍ତି। ଏ ଚିତ୍ର ଆପଣ ସ୍ପଷ୍ଟ ଭାବେ ଦେଖୁଛନ୍ତି ଯେ ସମୁଦ୍ରର ରୂପ ଏବଂ ସମୁଦ୍ରର ଯେଉଁ କରାଳ ରୂପ ଅଛି କେତେ ଭୟଙ୍କର। ସମୁଦ୍ର ଆସ୍ତେ ଆସ୍ତେ ମାଡ଼ି ଆସୁଛି, ପାଖାପାଖି 1 କିଲୋମିଟର ମଧ୍ୟ ସମୁଦ୍ର ମାଡ଼ି ଆସିଛି, ଯାହାଫଳରେ କି ଘର ଦ୍ୱାର ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି ଏବଂ ଘର ବୋଲି କିଛି ନାହିଁ ଏବଂ ବର୍ତ୍ତମାନ ରହିବାଟା ହେଉଛି ଅସୁବିଧା ହେଉଛି। ଏ ହେଉଛି ବାସ୍ତବ ଚିତ୍ର ମନୋଜ।
ସୁରଜିତ, ସେଠି କିଛି ପ୍ରଶାସନ ତରଫରୁ ନିଷ୍ପତ୍ତି ନିଆଯାଇଛି କି ସମୁଦ୍ରକୁ ସେଠି କିଭଳି ଭାବେ ରୋକାଯାଇ ପାରିବ, ପଥର ବନ୍ଧ, ଜିଓ ଟ୍ୟୁବ୍ ଏଭଳି ଭାବେ କିଛି ବ୍ୟବସ୍ଥା କରାଯିବ କି ନା ଏମିତି ସମୁଦ୍ର କୂଳ ଲଙ୍ଘୁଥିବ, ଏମିତି ମାଡ଼ି ମାଡ଼ି ଚାଲିଥିବ ସ୍ଥଳଭାଗ ଆଡ଼କୁ ସେ ଛାଡ଼ି ଦିଆଯିବ?
ଯଦି ଏପରି ସମୁଦ୍ର ମାଡ଼ି ଆସିବ ତା କଥା ଯାହାକି ଜିଲ୍ଲା ପ୍ରଶାସନ ହୁଅନ୍ତୁ କିମ୍ବା ଗ୍ରାମବାସୀଙ୍କ ଯେଉଁ ସୂଚନା ମିଳୁଛି ଯେ ରାମାୟପାଟଣାରୁ କିଛି ଦୂର ପରେ ଗୋଟେ ବାହୁଦା ନଦୀର ମୁହାଣ ରହିଛି, ଯେଉଁ ମୁହାଣ ଯୋଗୁଁ ଏଭଳି ଅବସ୍ଥା ଦେଖାଦେଇଥିବା ଯାହାକି ଗ୍ରାମବାସୀମାନେ ଅଭିଯୋଗ କରୁଛନ୍ତି ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ଏ କଥାକୁ ସ୍ୱୀକାର କରିଛନ୍ତି। କିନ୍ତୁ ଯାହା ହଉ ମୁହାଣ ଫଳରେ ଯଦି ଏପରି ସମୁଦ୍ର ମାଡ଼ି ଆସିବ ତାହେଲେ ଯାହା ନଷ୍ଟ ହୋଇଛି ହେଇଛି, କିନ୍ତୁ ପ୍ରଥମେ ହେଉଛି ଜିଲ୍ଲା ପ୍ରଶାସନ କର୍ତ୍ତବ୍ୟ ରହୁଛି ଯେ କିଭଳି ଭାବେ ସୁରକ୍ଷିତ ଭାବେ ଲୋକଙ୍କୁ ଅନ୍ୟତ୍ର ସ୍ଥାନାନ୍ତରିତ କରାଯିବ। ODRP ଘର ଯେଉଁଠି ରହିଛି ସେ ଘରକୁ ସ୍ଥାନାନ୍ତରିତ କରାଯିବ ଏବଂ ଯେଉଁମାନଙ୍କୁ ଘର ମିଳିନି ତାଙ୍କୁ ମଧ୍ୟ ସୁରକ୍ଷିତ ଭାବେ ଅନ୍ୟଠାରୁ ସ୍ଥାନାନ୍ତର କରାଯାଇ ତାର ବ୍ୟବସ୍ଥା କରାଯିବ। ପ୍ରଥମ ହେଉଛି ସେଇଟା। କିନ୍ତୁ ଦ୍ୱିତୀୟ ହେଉଛି ଯାହାଫଳରେ କି ଯେ ଗାର୍ଡ଼ୱାଲ୍ କରିବାର ଅଛି, ସେ ଗାର୍ଡ଼ୱାଲ୍ କରାଯିବ କି ନାହିଁ ଜିଲ୍ଲା ପ୍ରଶାସନ ପରବର୍ତ୍ତୀ ସମୟରେ ପଦକ୍ଷେପ ନିଆଯିବ ବୋଲି ଯାହାକି ସୂଚନା ମିଳିଛି। ମନୋଜ।
ବିଲକୁଲ ଅନିରୁଦ୍ଧ, ଇ ନିହାତି ରୂପେ ଗୋଟେ ବଡ଼ ପ୍ରଶ୍ନ ଯେ କିଭଳି ଭାବେ ଆମେ ସମୁଦ୍ରକୁ ସେଠି ଟିକେ ମୁକାବିଲା କରିପାରିବା। ଆପଣ 33 କୋଟି ଟଙ୍କାର ପେଣ୍ଠରେ ଜିଓ ସିନ୍ଥେଟିକ୍ ଟ୍ୟୁବ୍ କଥା କୁହନ୍ତୁ।
ସେଇ କଥା ମନୋଜ କହିବାକୁ ଆସିଲି ଯେ ଆମେ ପ୍ରଥମେ ସେଇ ଯେଉଁ 33 କୋଟି ଟଙ୍କାର ଯେଉଁ ପ୍ରକଳ୍ପ କଥା କୁହାଯାଉଛି, ପେଣ୍ଠ କଥା, ସେଠି ପ୍ରଥମେ ସେଇ ଯେଉଁ ପ୍ରକଳ୍ପ ସେଟା ଗୋଟେ ଆପଣଙ୍କର ଗୋଟେ ଷ୍ଟ୍ରେଚ୍ରେ, ମାନେ ଆପଣଙ୍କର ଗୋଟେ ଏକ୍ସପେରିମେଣ୍ଟାଲ ବେସିସ୍ରେ ବା ଆପଣଙ୍କର ପ୍ରାରମ୍ଭିକ ପର୍ଯ୍ୟାୟରେ ଗୋଟେ ସାମ୍ପୁଲ ଭାବରେ ତାକୁ ନିର୍ମାଣ କରାହେଉଥିଲା। 15 କୋଟି ଥିଲା ଆକଳନ, ସମୟ ଭିତରେ ସେ ସରିପାରିଲାନି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ରିଭାଇଜ୍ ହେଲା ଏବଂ ଯିଏ ନେଇଥିଲା ପ୍ରଥମେ ଜର୍ମାନ ଟେକ୍ନୋଲୋଜିରେ ତାକୁ କରାଯାଉଥିଲା ଏବଂ ଯିଏ ନେଇଥିଲେ ପ୍ରଥମେ କଣ୍ଟ୍ରାକ୍ଟ ସେଥିରୁ ହୋରିଗଲେ। ପରବର୍ତ୍ତୀ ପର୍ଯ୍ୟାୟରେ 33 କୋଟି ହେଲା। 33 କୋଟି ଟଙ୍କାର ପ୍ରକଳ୍ପ ଅଳ୍ପ ଦିନ ପରେ ଦେଖିବେ ସେଠି କୁହାଯାଉଥିଲା ଯେ ସେମାନେ କହୁଥିଲେ ନେହେରୁ ବଙ୍ଗଳା ପାଖରେ, ପାରାଦୀପର, ଆପଣଙ୍କ ପାରାଦୀପର ନେହେରୁ ବଙ୍ଗଳା ପାଖରେ ଯେମିତି ବଡ଼ ବଡ଼ ପଥର ଅଛି, ସେମିତି ବଡ଼ ବଡ଼ ସହାୟତା ପଥର ଦେଇ ଯଦି ହୁଏତ ସେଠି ଜିଓ ସିନ୍ଥେଟିକ୍ ଟ୍ୟୁବୱେଲ୍ର ଯେଉଁ ସପୋର୍ଟ ସିଷ୍ଟମ୍ ଯାହା କରାଯାଇଛି ଯଦି କରାଯାଇଥାନ୍ତା, ତାକୁ ହୁଏତ ଲହଡ଼ି ବା ସମୁଦ୍ରର ଯେଉଁ ଲହଡ଼ି ତାକୁ କ୍ଷତିଗ୍ରସ୍ତ କରିପାରିନଥାନ୍ତା। କିନ୍ତୁ ଛୋଟ ଛୋଟ ପଥର ଦିଆଯାଇଥିଲା ଏବଂ ଯେଉଁ ଦଉଡ଼ି ଏବଂ ଟ୍ୟୁବ୍ ଯାହା ତାକୁ ସେଥିରେ ଯେଉଁ ଆପଣ ବ୍ୟବହାର କରାଯାଇଥିଲା, କିଛି ଦିନ ପରେ ଯେତେବେଳେ ଆପଣଙ୍କର ସେତେବେଳେ ବୋଧେ ମୋଷ୍ଟ ପ୍ରୋବାବଲି ଯେତେବେଳେ ତିତଲି ବୋଧେ ତିତଲି ଏବଂ ଆପଣଙ୍କର ପାଇଲିନ୍ ସେଇ ଟାଇମ୍ରେ ଅଳ୍ପ ଅଳ୍ପ କିଛି କ୍ଷତିଗ୍ରସ୍ତ ହେଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାହା ସମ୍ପୂର୍ଣ୍ଣ ନଷ୍ଟ ହୋଇଗଲା। କିଛି ଦିନ ତଳେ ଦୁର୍ଭାଗ୍ୟର କଥା ହେଉଛି ସେଠି କିଏ ତାକୁ ଯାହା ବି ସେଠି ଅବଶିଷ୍ଟାଂଶ ଥିଲା ସେଥିରେ କିଏ ନିଆଁ ମଧ୍ୟ ଲଗେଇଦେଲେ, ଅର୍ଥାତ୍ ସେ ଯେଉଁ ଦଉଡ଼ି ଯାହା ଥିଲା ସେ ମଧ୍ୟ ଜଳିପୋଡ଼ି ପାଉଁଶ ହୋଇଗଲା। ମାନେ କିଛି ଆମର ଆପଣ ପ୍ଲାନିଂରେ ଭୁଲ ଅଛି, କିଛି ଇମ୍ପ୍ଲିମେଣ୍ଟେସନରେ ବିଳମ୍ବ ହେଉଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସ୍ଥାନୀୟ ଲୋକ ବା ଦୁର୍ବୃତ୍ତ ଯାହା ବି ଆପଣ କହିପାରନ୍ତୁ ସେଥିରେ ମଧ୍ୟ ତାଙ୍କ ଉପରେ ମଧ୍ୟ ଅଙ୍କୁଶ ଲଗାଯାଇ ପାରୁନାହିଁ। ସେଠି ଆପଣଙ୍କ ପେଣ୍ଟରେ ଗୋଟେ ସୁନ୍ଦର ଜଗନ୍ନାଥ ମନ୍ଦିର ଅଛି, ତା ପାଖରେ ଯେତେବେଳେ ଆମେ ସେଇଠି ରିପୋର୍ଟ କରୁଥିଲୁ ସେଇ ସମୟରେ ତାଙ୍କୁ ଆମେ ପଚାରିଥିଲୁ ଯେ ଆଜ୍ଞା ଏମିତି ହେଉଛି, ଆମେ ଅବଶ୍ୟ ମାନେ ତାଙ୍କୁ ସେମିତି କ୍ୟାଜୁଆଲି ପଚାରିଥିଲୁ ଯେ ପ୍ରଭୁଙ୍କର କ'ଣ ଇଚ୍ଛା, ଆପଣ ଏଠି ଜଗନ୍ନାଥ ମନ୍ଦିରରେ ବୟସ୍କ ପୂଜାରୀ ଜଣେ ଥିଲେ, ତାଙ୍କୁ କ'ଣ ଇଚ୍ଛା, ସେ ଆମକୁ କହିଲେ, ଉପରକୁ ଦେଖେଇଲେ, କହିଲେ ପ୍ରଳୟ ପୟୋଧି ଜଲେ ଦ୍ରୁତ ବାନସୀ ବେଦଂ ବିହିତ ବହିତ ଚରିତ୍ର ଏକଦମ କେଶବ ଦ୍ରୁତ ମୀନ ଶରୀର ଜୟଦେବ ସାର୍। ତାଙ୍କୁ କହିବା କଥା ଯେ ଏସବୁ ଈଶ୍ୱରଙ୍କ ନିର୍ଦ୍ଦେଶରେ ହେଉଛି, ମାନେ ସେ ଦିଗ ମଧ୍ୟ ଆସୁଛି। ତେଣୁ ଆମେ ଅନେକ ସମୟରେ ସେ କହିବା କଥା ଯେ ସବୁ କିଛି ପୁଣି ଲୀନ ହେଇଯିବ, କଳିକାଳ ଧ୍ୱଂସ ହେଇଯିବ, ସେ ଦିଗ ପ୍ରତି ସେ ଭୟ କଥା ମଧ୍ୟ ଅଛି। କିନ୍ତୁ ସିଏ ଧର୍ମକୁ ଆମେ ଯଦି ବିଜ୍ଞାନ ଯଦି ଟିକେ ଦୂର କରିବା, ତେବେ ଆମେ ଯେଉଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛେ, ଯେଉଁ ବି ଏକ୍ସପେରିମେଣ୍ଟାଲ ବେସିସ୍ରେ ଯେଉଁ କାମ କରାହେଉଛି, ପଣ୍ଡିଚେରୀରେ ଯଦି ସେ ପ୍ରକଳ୍ପ ସଫଳ ହେଇପାରିଲା, ଓଡ଼ିଶାରେ କାହିଁ ହେଇପାରିବନି? ପଶ୍ଚିମବଙ୍ଗରେ ମଧ୍ୟ ଗୋଟେ ଷ୍ଟେଜ୍ ନିର୍ମାଣ ପାଇଁ ଉଦ୍ୟମ ହେଉଥିଲା, ତା ମଧ୍ୟ କିଛି ମାତ୍ରାରେ ସଫଳ ହେଲା, କିନ୍ତୁ ଓଡ଼ିଶାରେ ହେଇପାରିଲା ନାହିଁ।
କୋଉଠି ଆନ୍ତରିକତାର ଅଭାବ ରହୁଛି କି ଯୋଉଥିପାଇଁ?
ଆନ୍ତରିକତାର ଅଭାବ ରହୁଛି ଏବଂ ତାର ସବୁଠୁ ବଡ଼ ଜିନିଷ ହେଉଛି ମାନସିକତାରେ। ଆନ୍ତରିକତା ଯେଉଁମାନେ କାମ କରୁଛନ୍ତି ତାଙ୍କର ଅଭାବ ରହୁଛି, ଆମ ମାନସିକତାରେ ଚଳିବ, ହେଇଯିବ, ସେଇ ଯେଉଁ ମାନସିକତା ସେଥିରେ, ଏବଂ ସାଧାରଣ ଲୋକଙ୍କର ଯେ ଏ ତ ସରକାର କରିବେ, ଆମର କୌଣସି ଏଥିରେ ସହାୟତା କରିବା ନାହିଁ। ଆମେ କେତେ ସାତଭାୟା ପଞ୍ଚାୟତ ଭଳି କେତେ ପଞ୍ଚାୟତ ସମୁଦ୍ର କୂଳରୁ ଆପଣ ଦେଖିବେ, ଭିତରକନିକାର ମଧ୍ୟ ଅନେକ ଅଂଶ ଏବେ ସମୁଦ୍ର ଆପଣଙ୍କୁ ମାଡ଼ି ମାଡ଼ି ଆସୁଛି। ଏପଟେ ଆପଣ ଅସ୍ତରଙ୍ଗ ପାଖରେ ଆଗରୁ ଏତେ ଆପଣଙ୍କର ଜଳାର୍ଣ୍ଣବ ହେଉନଥିଲା, ଯେଉଁ ଚାଷ ଜମି ସବୁ ବର୍ଷ ଯେଉଁ ଅକାଳେ ସକାଳେ ହେଉଥିଲା, କିନ୍ତୁ ବର୍ତ୍ତମାନ ପ୍ରାୟ ପ୍ରତି ବର୍ଷ ଲୁଣି ପାଣିରେ ଆପଣଙ୍କର ସେଠି ଯେଉଁ ଷ୍ଟାଣ୍ଡିଂ କ୍ରପ୍ସ ହଉ ବା ଯାହା ଚାଷୀ ସେଠି କରୁଛନ୍ତି ତାହା ନଷ୍ଟ ହେଉଛି। ତେଣୁ ଇଏ କେବଳ ମାନେ ଆପଣଙ୍କର କିଛି ଜାଗାରେ ସୀମିତ ନାହିଁ, ଅନ୍ୟ ଜାଗାରେ ମଧ୍ୟ ହେଉଛି। ମହାବାତ୍ୟାରେ କେନ୍ଦ୍ରାପଡ଼ା ଜିଲ୍ଲାରେ, ଜଗତସିଂହପୁର ଜିଲ୍ଲାରେ ଯେଉଁ କ୍ଷତି ହେଇଥିଲା ତାହା ସମସ୍ତେ ଜାଣିଛନ୍ତି। ବର୍ତ୍ତମାନ
ବିଲକୁଲ ଅନିରୁଦ୍ଧ, ଗୋଟେ କଥା ହିଁ ଆମକୁ ବୋଧ ହୁଏ ଏହା କରିବାକୁ ପଡ଼ିବ, ଗ୍ଲୋବାଲ ୱାର୍ମିଂ, ପରିବେଶ ସନ୍ତୁଳନ ଯୋଗୁଁ ଏ ସମସ୍ୟା ସୃଷ୍ଟି ହେଉଛି, ସମୁଦ୍ର କୂଳ ଲଙ୍ଘୁଛି, ସମୁଦ୍ର
ଆପଣ ଯେଉଁ ଗଛ କାଟୁଛନ୍ତି, ଆମେ ଆମର ହେନ୍ତାଳ ବଣ ନଷ୍ଟ ହେଇଛି ଆପଣଙ୍କର।
ବିଲକୁଲ, ହେନ୍ତାଳ ବଣ ହଉ କିମ୍ବା ବିସ୍ତୃତ ବେଳାଭୂମିରେ ଆମର ଝାଉଁ ଜଙ୍ଗଲ ହଉ, ଏସବୁ ଧୀରେ ଧୀରେ ଲୋପ ପାଇବାରେ ଲାଗିଛି ଏବଂ ପୁନଶ୍ଚ ଏହାକୁ ସୃଷ୍ଟି କରିବା ପାଇଁ ଚେଷ୍ଟା କରାଯାଉ ନାହିଁ, ଯେଉଁଥିପାଇଁ ଏ ସମସ୍ୟା ଏ ସମୁଦ୍ର କୂଳିଆ ଲୋକମାନେ ଭୋଗୁଛନ୍ତି।
ନିଶ୍ଚୟ, ତାହା ଏକଦମ ସତ କଥା। ଏବଂ ସେଥିରେ ଆପଣ ଦେଖିବେ ସମୁଦ୍ର ଆଗରୁ ଆପଣଙ୍କର ଯେଉଁମାନେ ସେଠି ଧୀବର ସମ୍ପ୍ରଦାୟର ଯେଉଁ ଲୋକମାନେ ଥିଲେ, ଯେଉଁଠି ସମୁଦ୍ର ଉପରେ ବା ଇଭେନ୍ ସମୁଦ୍ରକୁ ଆମେ ଯେହେତୁ ଚିଲିକା ମଧ୍ୟ କନେକ୍ଟ କରିଛି, ଚିଲିକାରେ ମଧ୍ୟ ଯେଉଁ ମତ୍ସ୍ୟଜୀବୀ ପରିବାରମାନେ ଥିଲେ ବା ଆମର ନଈ ନାଳରେ ଯେଉଁମାନେ ବି ତାକୁ ମାନେ ଆପଣଙ୍କର ମୁହାଣ ପାଖାପାଖି ଲୋକ ଯେଉଁମାନେ ସେଠି ସମୁଦ୍ର ଉପରେ ବା ଆପଣଙ୍କର ନଈ ମୁହାଣ ପାଖରେ ସେମାନେ ତାକୁ ଡିପେଣ୍ଡ କରି ଚଳୁଥିଲେ ବା ତା ଉପରେ ନିର୍ଭରଶୀଳ ଥିଲେ, ସେମାନେ ଆସ୍ତେ ଆସ୍ତେ କୌଳିକ ବୃତ୍ତି ଛାଡ଼ୁଛନ୍ତି। ସେମାନେ କୌଳିକ ବୃତ୍ତି ଛାଡ଼ୁଛନ୍ତି, କିଏ କିଏ ଭିଟାମାଟି ଛାଡ଼ୁଛନ୍ତି, ଅନେକ ଲୋକ ଆଜି ଦାଦନ ଯିବାକୁ ବାଧ୍ୟ ହେଉଛନ୍ତି।
ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ ବ୍ରହ୍ମପୁର ରାମିଆପାଟଣାର, କିଭଳି ଭାବେ ଘରଗୁଡ଼ିକ ଭାଙ୍ଗି ସମୁଦ୍ରରେ ମିଶିଛି, କୂଳ କିଭଳି ସେଠି ସମୁଦ୍ର ଲଙ୍ଘିଛି। କିଛି ସମୟ ତଳେ ତହସିଲଦାରଙ୍କ ସହିତ, ସ୍ଥାନୀୟ ତହସିଲଦାରଙ୍କ ସହିତ ଆମ ପ୍ରତିନିଧି ସୁରଜିତ ପଣ୍ଡା କଥା ହେଉଥିଲେ ଏବଂ ତାଙ୍କର କହିବା କଥା କିଛି ଲୋକଙ୍କୁ ସେମାନେ ଥଇଥାନ କରିସାରିଛନ୍ତି, ଆଉ ଯେଉଁ କିଛି ଲୋକ ବାକି ରହିଯାଇଛନ୍ତି ତୁରନ୍ତ ସେମାନଙ୍କୁ ଥଇଥାନ କରାଯିବ। କିନ୍ତୁ ବଡ଼ ପ୍ରଶ୍ନ ଏହା ଯେ ଏହାର ଗୋଟିଏ ସ୍ଥାୟୀ ସମାଧାନ କ'ଣ? ଏଇଭଳି ଭାବେ ଧୀରେ ଧୀରେ ସମୁଦ୍ର କୂଳ ଲଙ୍ଘି ଚାଲୁଛି, ଆଗକୁ ଆଗକୁ ମାଡ଼ି ଚାଲୁଛି, ଆକୁ କିଭଳି ରୋକାଯାଇପାରିବ? ଏବଂ ସେଠି ଯେଭଳି ଭାବେ ଆମେ ଅନୁରୋଧ ମିଶ୍ର ବରିଷ୍ଠ ସହଯୋଗୀ କଥା ହେଉଥିଲେ, ପେଣ୍ଠଠାରେ 33 କୋଟି ଟଙ୍କା ବ୍ୟୟ କରାଯାଇ ଜିଓ ସିନ୍ଥେଟିକ୍ ଟ୍ୟୁବ୍ ସିୱାଲ ସୃଷ୍ଟି କରାଯାଇଥିଲା, କିନ୍ତୁ ତାହା ନଷ୍ଟ ହୋଇସାରିଛି। ପାରାଦୀପରେ ଯେଉଁ ପଥର ବନ୍ଧ କରାଯାଇଛି, ବଡ଼ ବଡ଼ ପଥର ରଖାଯାଇଛି, ସେଇଭଳି ଯଦି ବ୍ୟବସ୍ଥା କରାଯାଆନ୍ତା ତାହେଲେ ଏ ସମସ୍ୟାର ବୋଧହୁଏ ସମାଧାନ ହୋଇପାରନ୍ତା। କିନ୍ତୁ ଗୋଟିଏ ବଡ଼ ସମସ୍ୟା ରହୁଛି ଯେ ଆମେ ଗଛ କାଟୁଛେ, ହେନ୍ତାଳ ବଣ ନଷ୍ଟ କରିଛେ, ଝାଉଁ ଜଙ୍ଗଲକୁ ନଷ୍ଟ କରିସାରିଛେ ସମୁଦ୍ର ବେଳାଭୂମିରୁ, ଯାହା ବର୍ତ୍ତମାନ ଗୋଟେ ବଡ଼ ସମସ୍ୟା ନେଇ ସାମ୍ନାକୁ ଆସିଛି। ଧୀରେ ଧୀରେ ସମୁଦ୍ର କୂଳ ଲଙ୍ଘୁଛି। ଶେଷରେ ସୁରଜିତ ପଣ୍ଡା ପ୍ରତିନିଧି ରହିଛନ୍ତି। ସୁରଜିତ, ଆଉ କିଛି ସୂଚନା ରହିଛି କି?
ନିଶ୍ଚିତ ରୂପେ ମନୋଜ, ଦେଖନ୍ତୁ, କେବଳ ଇଏ ଗୋଟିଏ ବର୍ଷର ସମସ୍ୟା କିମ୍ବା ଗୋଟିଏ ମାସର ସମସ୍ୟା ନୁହେଁ, ଇଏ ବହୁ ବର୍ଷ ହେଲା ସମସ୍ୟା ଲାଗି ରହିଛି। କାହିଁକିନା ସମୁଦ୍ର ଆସ୍ତେ ଆସ୍ତେ ଗାଁ ଆଡ଼କୁ ମାଡ଼ି ଆସୁଛି ଏବଂ କୂଳ ମଧ୍ୟ ଲଙ୍ଘୁଛି। ପୂର୍ବରୁ ଏ ଚିତ୍ର ଯେତେବେଳେ ଆସିଥିଲା, ଗ୍ରାମବାସୀମାନେ ସିଧାସଳଖ ଜିଲ୍ଲା ପ୍ରଶାସନଙ୍କର ଅଭିଯୋଗ କରିଥିଲେ ଏବଂ ତା ସହିତ ଲୋକପ୍ରତିନିଧି ଯେଉଁମାନେ ବିଧାୟକ ଅଛନ୍ତି, ସାଂସଦ ଅଛନ୍ତି, ସେମାନେ ନିକଟରେ ଅଭିଯୋଗ କରିଥିଲେ। ଏବଂ ଏହା ପୂର୍ବରୁ ଯେଉଁ ସାଂସଦ ଥିଲେ, ପୂର୍ବତନ ସାଂସଦ ଥିଲେ, ସେ ମଧ୍ୟ ରାମାୟପାଟଣା ଗାଁର ଚିତ୍ରକୁ, ବାସ୍ତବ ଚିତ୍ରକୁ ଅନୁଭବ କରିଥିଲେ ଏବଂ କିଛି ସହଯୋଗ କରିବି ବୋଲି ମଧ୍ୟ କହିଥିଲେ। କିନ୍ତୁ ଏପର୍ଯ୍ୟନ୍ତ ଗ୍ରାମବାସୀଙ୍କର ଅଭିଯୋଗ ହେଉଛି କୌଣସି ସହଯୋଗ ମିଳିଲା ନାହିଁ, ଯାହାଫଳରେ ଚଳିତ ବର୍ଷ ସମୁଦ୍ର ପୁରା ଆହୁରି ଆଗକୁ ମାଡ଼ି ଆସିଛି। କେବେ ବି ଏଭଳି ଭୟଙ୍କର ରୂପ ଦେଖାଦେଇନଥିଲା, ଯାହାଫଳରେ କି ପାଖାପାଖି 28ରୁ ଅଧିକ ଘର ଭାଙ୍ଗି ଯାଇଛି, ରାସ୍ତା ମଧ୍ୟ ନଷ୍ଟ ହୋଇଯାଇଛି। କିନ୍ତୁ ଯେଉଁଭଳି ଭାବେ ଗ୍ରାମବାସୀମାନେ ଅଭିଯୋଗ କରୁଛନ୍ତି, ସେପଟ ଜିଲ୍ଲା ପ୍ରଶାସନ କହୁଛି ଯେ ଏମାନଙ୍କର ଥଇଥାନ କରିବା ପାଇଁ ODRP ଘରର ବ୍ୟବସ୍ଥା କରାଯାଇଛି ଏବଂ ଯେଉଁମାନଙ୍କୁ ଘର ମଧ୍ୟ ଆଲଟମେଣ୍ଟ ହେଇନି ସେମାନଙ୍କୁ ଖୁବ୍ ଶୀଘ୍ର କରାଯିବ। ଏପଟେ ଗ୍ରାମବାସୀ କହୁଛନ୍ତି ଯେ ଘର ଏପର୍ଯ୍ୟନ୍ତ ଆମକୁ ମିଳିନାହିଁ ଏବଂ ତାଙ୍କର ପ୍ରଫେସନ୍ ହେଉଛି ମତ୍ସ୍ୟଜୀବୀ। ରାତି ପାଇଲେ ଡଙ୍ଗା ଧରି ସମୁଦ୍ର ମଧ୍ୟକୁ ଯିବେ, ମାଛ ମାରିବେ ଏବଂ ସେ ହେଉଛି ରୋଜଗାର। ଯଦି ଅନ୍ୟତ୍ର ଯଦି କିଛି ସ୍ଥାନାନ୍ତରିତ ହେଇଯିବ, ତାହେଲେ ସେମାନଙ୍କର ରୋଜଗାରରେ କିଛି ନା କିଛି ସେମାନଙ୍କର ଗୋଟେ ପ୍ରତିବନ୍ଧକ ସାଜିବ। କିନ୍ତୁ କଥା ହେଉଛି ଆଉ କିଛି ମଧ୍ୟ ଲୋକ ଅଛନ୍ତି, ସ୍ଥାନୀୟ ଲୋକ ଅଛନ୍ତି ଏବଂ ଗାଁ ପାଖରେ କିଛି ଆସୁଛନ୍ତି। ବର୍ତ୍ତମାନ ଏ ସ୍ଥାନୀୟ ଲୋକ ଯେଉଁ ରହିଛନ୍ତି, ଯେଉଁଭଳି ଭାବେ କରାଳ ରୂପ ସମୁଦ୍ର ନେଉଛି, ସେ ଦୃଶ୍ୟ ଦେଖିବାକୁ ଆସୁଛନ୍ତି। ତ କ'ଣ ଅନୁଭବ କରୁଛନ୍ତି ବର୍ତ୍ତମାନ ଏ ଯେଉଁ କରାଳ ରୂପ ଦେଖୁଛନ୍ତି, କ'ଣ ଆପଣ ଅନୁଭବ କରୁଛନ୍ତି?
ସାର୍, ଏଇଟା ଧୀରେ ଧୀରେ ପାଣି ବଢ଼ିବାରେ ଲାଗିଛି, କିନ୍ତୁ ଏଇଟା ଆମେ 5 ଦିନ ତଳେ ଆସିଥିଲୁ, ବହୁତ ପାଖାପାଖି ଗୋଟେ 120 ମିଟର 30 ମିଟର ଦୂରରେ ଥିଲା ସାର୍। ଆଜି ଆସିବା ଦେଖିବା ପୂର୍ବରୁ ପୁରା ପାଖକୁ ଆସୁଛି, ଆଉ ଏବେ କିଛି ସମୟ ହେଲା ପୁରା ପାଖକୁ ପାଣି ପଳେଇ ଆସିଲାଣି। ଆଜି 3-4ଟା ଘର ପଳେଇଲା, ଟୋଟାଲି 27ଟା ଘର ରାମେପାଟଣାରେ ନଷ୍ଟ ହେଇଯାଇଛି। ସାର୍, ସମୁଦ୍ର ମାଡ଼ି ଆସିବାର ଗୋଟେ କାରଣ ହେଉଛି ସାର୍, ଏଇଠି ଗୋଟେ ମୁହାଣ ଥିଲା, ସେ ମୁହାଣ ପଡ଼ିଲାନି ଏଥର, ସେଥିପାଇଁ ମୁହାଣ ସେ ପାଖରେ ବାହାରି ପାରୁ, ରାମେପାଟଣା ସେ ଗାଁ ମୁହଁରେ ବାହାରି ପାରିବାରୁ ଏ ମୁହଁକୁ ପଳେଇ ଆସିଲାଣି ଧୀରେ ଧୀରେ। ତାଙ୍କର ବହୁତ 27ଟା ଘର ବି ନଷ୍ଟ ହେଇଗଲାଣି, ଆଉ ଯେଉଁ ରୋଡ଼ରେ ଚାଲି ଯାଉଥିଲେ ସେ ରୋଡ଼।
ବିଲକୁଲ ସୁରଜିତ, ବହୁତ ବହୁତ ଧନ୍ୟବାଦ ଏ ସମସ୍ତ ସୂଚନା ପାଇଁ। ବ୍ରହ୍ମପୁର ରାମେପାଟଣା ନିକଟରୁ ସିଧାସଳଖ ପ୍ରତିନିଧି ସୁରଜିତ ପଣ୍ଡା ସ୍ଥାନୀୟ ଲୋକଙ୍କ ସହିତ କଥା ହେଉଥିଲେ। ସେମାନେ ଯେଭଳି ସେମାନଙ୍କର ସମସ୍ୟା କହୁଛନ୍ତି, କିନ୍ତୁ ଜିଲ୍ଲା ପ୍ରଶାସନ ଏ ସମସ୍ୟା ନେଇ ଅବଗତ ଅଛି ଏବଂ ତହସିଲଦାର ନିଜେ ଆସିଥିଲେ, ଏକଥା କହିଛନ୍ତି। କିଛି ଲୋକଙ୍କୁ ଥଇଥାନ କରାଯାଇ ସାରିଛି ଏବଂ ଆଉ କିଛି ଲୋକଙ୍କୁ ତୁରନ୍ତ ସେମାନଙ୍କୁ ଘର ଯୋଗାଇ ଦିଆଯିବ, ଥଇଥାନ କରାଯିବ। କିନ୍ତୁ ଏ ସମସ୍ୟା ସମାଧାନ ଥଇଥାନ ନୁହେଁ, ଏ ସମସ୍ୟାର ସମାଧାନ ସେତେବେଳେ ହେବ ଯେତେବେଳେ ଆମେ ପୁଣି ଥରେ ପୂର୍ବ ଅବସ୍ଥାକୁ ଫେରିବା, ଜଙ୍ଗଲ ସୃଷ୍ଟି ହେବ, ଗଛ କଟାରୁ ଲୋକମାନେ ବିରତ ହେବେ, ହେନ୍ତାଳ ବନ ପୁଣି ହେବ, ଝାଉଁ ଜଙ୍ଗଲ ପୁଣି ହେବ ଏବଂ ପରିବେଶରେ ଠିକ୍ ସନ୍ତୁଳନ ଆସିଲେ ହିଁ ସମୁଦ୍ର କୂଳ ଲଙ୍ଘିବା ବନ୍ଦ କରିବ। କିନ୍ତୁ ଏ ସମୁଦ୍ରର କୂଳ ଲଙ୍ଘିବା ଏ ସମସ୍ୟା ଦିନକୁ ଦିନ ସଙ୍ଗୀନ ହେବାରେ ଲାଗିଛି, ବଢ଼ି ବଢ଼ି ଚାଲିଛି।